ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ଘର୍ଷଣ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ଆମେ ସେଗୁଡ଼ାକ ଆଲୋଚନା କରିବା। ଦେଖ ପ୍ରଶ୍ନ ଦେଖ, ଏଠି 1 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡ୍ୟାସ୍କୁ ଘର୍ଷଣ ବିରୋଧ କରିଥାଏ। ଏଇଟା ହେଉଛି କିଏ? ପ୍ରୟୋଗ ବଳ। ଧର ଏଠି ଭୂଇଁରେ ଅଛି ଗୋଟେ ଟେବୁଲ, ଗୋଟେ ବାକ୍ସ ଅଛି। ତାହେଲେ ଯେତେବେଳେ ବାକ୍ସ ଅଛି, ତାହେଲେ କ'ଣ କରିବ? ଧର ତୁମେ ଏଠି ପେଲୁଛ, ତାହେଲେ ଏଇ ଜାଗାରେ ତୁମେ ଏଟାକୁ ପେଲିଲ, ତୁମେ ସଙ୍ଗେ ସଙ୍ଗେ ପୁରା ପେଲି ଆରାମସେ ଏଇଟା ପଳାଇକି କ'ଣ ପାଇଁ ଯାଏ ନାହିଁ? ତାହେଲେ ଏଠି ଦେଖ, ତୁମ କ୍ଷେତ୍ରରେ ଏଠି ଗୋଟେ ଘର୍ଷଣ ବଳ ବିପରୀତ ଦିଗରେ କରୁଛି। ତାହେଲେ ଏଇ ଯେଉଁ ଘର୍ଷଣ ବଳକୁ, ମାନେ ଘର୍ଷଣ ବଳ ବିରୋଧ କରିଥାଏ, ତାହେଲେ ତୁମେ ଯେଉଁ ପେଲୁଛ, ତାହେଲେ ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ପ୍ରୟୋଗ ବଳ। ତାପରେ ଦେଖ, ଏଠି ବି କ'ଣ କହିଛି? ଘର୍ଷଣର ପୃଷ୍ଠଦ୍ୱୟ ଡେସ୍ ଉପରେ ନିର୍ଭର କରିଥାଏ। ତାହେଲେ ଏଇ ଯେଉଁ ଘର୍ଷଣ ହେବ, ତାହେଲେ ଯେକୌଣସି ଜିନିଷର ମାନେ କ'ଣ ମସୃଣତା। ତାହେଲେ ଏଠି ଯେଉଁ ଦେଖ, ତାକୁ ପେଲୁଛ, ଏଠି ଯଦି ଧର ମାର୍ବଲ ଜାଗାରେ ଭୂଇଁଟା ମାର୍ବଲ ଥାନ୍ତା, ତାହେଲେ କ'ଣ ହେବ? ଏଠି ଘର୍ଷଣଟା ବହୁତ କମ୍ ହେଇଥାନ୍ତା। ତାହେଲେ ଏଠି ତାହେଲେ କ'ଣଟା ଏହା ଉପରେ କ'ଣ ନିର୍ଭର କରୁଛି? ତାହେଲେ ମସୃଣତା। ତାହେଲେ ତୁମେ ଏଠି ଆନ୍ସର୍ କ'ଣ ଲେଖ? ଦେଖ, ଏଇ ଯେଉଁ ପୂର୍ବର ଆନ୍ସର୍ଟାକୁ ତୁମେ ଏଠି ଲେଖିଦିଅ କ'ଣ? ଏଇଟା ହେଉଛି ପ୍ରୟୋଗ ବଳ। ଏଇଟା କ'ଣ? ପ୍ରୟୋଗ ବଳ। ଆଉ ଏଇ ଯେଉଁ ଘର୍ଷଣ ବଳ ପୃଷ୍ଠ ଏଟା କ'ଣ ଉପରେ ନିର୍ଭର କରୁଛି? ଏଠି ହେଉଛି କ'ଣ ଲେଖିବ? ଏଠି ହେଉଛି ଲେଖିଦେବ ମସୃଣତା। ମସୃଣତା ମାନେ ବୁଝିପାରିଲ? ଯେଟା ହେଉଛି ପ୍ଲେନ୍। ଯେଟା ଯେତେ ପ୍ଲେନ୍ ଥିବ, ସେତେ କ'ଣ ହେବ? ଆରାମସେ ତମର ଜିନିଷ ଗତି କରିବ। ଆଉ ଯେତେ ମାନେ କ'ଣ ମସୃଣତା ଯେତେ କମ୍ ହେବ, ତ ଘର୍ଷଣ ବଳ ଅଧିକ ହେବ। ତାପରେ ଦେଖ ସି, ଘର୍ଷଣ ଡେସ୍ ଉତ୍ପନ୍ନ କରନ୍ତେ। ତାହେଲେ ଏଇଟା ହେଉଛି ପ୍ରତିକ୍ରିୟା ବଳ। ମାନେ ଏଠି ଯେଉଁ ତୁମେ ଏଠି ମାନେ କ'ଣ କରୁଛ? ଦେଖ, ଏହାରେ ତୁମେ ପେଲୁଛ, ତାହେଲେ ସିଏ ମଧ୍ୟ ତୁମକୁ ପେଲୁଛି ନା ନାହିଁ? ତାହେଲେ ଏଇ ଯେଉଁ କ'ଣ ପାଇଁ ଏଇ ଯେଉଁ ମସୃଣ, ଏଠି ଯେଉଁ ଘର୍ଷଣ ହେଲା, ଭୂମି ଉପରେ ଘର୍ଷଣ ହେଉଛି, ଫଳରେ ତୁମକୁ ବି ସେ ଇଏ ପେଲିବ। ତାହେଲେ ସେଇଟା କ'ଣ ହେବ ଲେଖିବ? ଏଇଟା ହେଉଛି ପ୍ରତିକ୍ରିୟା ବଳ। ଏଠି କ'ଣ ଲେଖିବ ଏଇ ଜାଗାରେ? ଏଇଟା ହେଉଛି ପ୍ରତିକ୍ରିୟା ବଳ। ପ୍ରତିକ୍ରିୟା ବଳ ଲେଖିବ। ତାପରେ ଦେଖ ଡି, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ପିଞ୍ଚିବା ଦ୍ୱାରା ଡେସ୍ ଘର୍ଷଣକୁ କ'ଣ କରିଥାଏ? ମାନେ ସେ କମ୍ କରିଥାଏ। ଯେ ଘର୍ଷଣଟାକୁ କ୍ୟାରମ୍ ବୋର୍ଡ଼ ପାଉଡ଼ର ମିଶିବା ଦ୍ୱାରା ଘର୍ଷଣ କମ୍ ହେଇଯାଇଥାଏ। ଆଉ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଗଡ଼ାଣି ଘର୍ଷଣ ସ୍ଥିତିଜ ଘର୍ଷଣ ଠାରୁ ଡେସ୍ ହୁଏ। ଏଇଟା ହେଉଛି କମ୍। ମାନେ ଗୋଟେ ଜାଗାରେ ଗୋଟେ ଜିନିଷ ଅଛି, ଆଉ ଗୋଟେ ଜାଗାରେ ଗଡ଼ାଣି ମାନେ ଗଡ଼ିଯିବ, ତାହେଲେ କେଠି ବେଶୀ ଘର୍ଷଣ, ମାନେ କେଠି ଘର୍ଷଣ କମ୍ ହେବ? ଏ ଗଡ଼ାଣିଟାରେ। ଆଉ ଏଠି ଯଦି ସିଧା ପ୍ଲେନ୍ରେ ତୁମେ ରଖିଛ, ଏଠି ଘର୍ଷଣ ତାର ଅଧିକ ହେବ। ଏ ଥିଲା ଆମର 1 ନମ୍ବର। ଏଠି ଦେଖ, 2 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳ ହ୍ରାସ କ୍ରମରେ ସଜ୍ଜିତ ହୋଇଛି? ଦେଖ, ଆମର ତୁମେ ଚିନ୍ତା କର। ଦେଖ, ଏଠି ଗୋଟେ ଟେବୁଲ ଅଛି, ଟେବୁଲ ଉପରେ ଗୋଟେ ବଡ଼ ବାକ୍ସ ଅଛି। ତାହେଲେ ଏଠି ଆମର କ'ଣ ହେବ? ଏଇଟା ହେଉଛି ଯେଉଁ ଏଟା କ'ଣ କୁହାଯାଏ? ଏଇଟା ହେଉଛି ଏଇ ଯେଉଁ ଦେଖ କ'ଣ ଶୈତିକ ଘର୍ଷଣ ବା ତାକୁ କ'ଣ କୁହନ୍ତି? ଷ୍ଟାଟିକ୍ ଫ୍ରିକ୍ସନ୍। ତାହେଲେ ଏଟାକୁ ଆମେ ଲେଖିଦେବା, ଲେଖିବାନି, ଖାଲି ବୁଝିନିଅ। ଏଇଟା ହେଲା କ'ଣ? ଏଇଟା ହେଉଛି ଷ୍ଟାଟିକ୍ ଫ୍ରିକ୍ସନ୍। ସବୁଠୁ ଏଠି ବେଶୀ କ'ଣ ହୁଏ? ତାର ଯେଉଁ ଫ୍ରିକ୍ସନ୍ ବା ଘର୍ଷଣ ବଳ ବେଶୀ ଥାଏ। ଆଉ ଗୋଟେ ଦେଖ, ଧର ଏଠି ଟିକେ ଗଡ଼ାଣି ଅଛି, ତାପରେ ଏଠି ବଲ୍ ଗୋଟେ ଗଡ଼ି ଯାଉଛି। ତାହେଲେ ଏଇଟା ହେଉଛି ମାନେ ଗତିଜ ଘର୍ଷଣ ହେଇଯାଉଛି। କ'ଣ ଏଇଟା ହେଉଛି? ଗତିଜ ଘର୍ଷଣ। ତାପରେ ଦେଖ, ତୁମର ଏଠି ଗୋଟେ ଜାଗାରେ ତୁମେ ଦେଖ, ଗୋଟେ ଗାଡ଼ି ଅଛି, ଏଠି ଚକ ଲାଗିଛି। ତାକୁ ଯଦି ପେଲିଦେବ, ବହୁତ ଜଲ୍ଦି ସେ ମାନେ କ'ଣ ବହୁତ ବଢ଼ିଆ ସେ ଚାଲି ଚାଲି ଚାଲିବ। ଏଇଟା ହେଉଛି ହେଲା ଗଡ଼ାଣି।
ହେଉଛି ଗଡ଼ାଣି ଘର୍ଷଣ। ତାହେଲେ ପ୍ରଥମ ଆସିଲା କ'ଣ? ତାହେଲେ ବେଶୀ ଯେଉଁଟା ଘର୍ଷଣ ହେଉଛି, ତାହେଲେ ସେଇଟା ହେଲା କ'ଣ? ସ୍ଥିତିଜ ଘର୍ଷଣ। ତାପରେ କ'ଣ ଆସିବ? ଏଇଟା ହେଉଛି ଗତିଜ, ମାନେ ଯେତେବେଳେ ଜିନିଷଟାକୁ ଧର ପେଲିଦେଲ, ସେ ଚାଲିଗଲା। ଏଠି ଗୋଟେ ବଳ ଅଛି, ଠିଆ ହେଇକି ଅଛି, ତୁମେ ଏଠି ବଳ ପ୍ରୟୋଗ କଲ, ସେ ସଙ୍ଗେ ସଙ୍ଗେ ଯେଉଁ ଯାଉଛି, ମାନେ ଚାଲିଗଲା ଆରାମସେ, ସେଇଟା ହେଲା କ'ଣ? ଗତିଜ ଘର୍ଷଣ। ଆଉ ଯେତେବେଳେ ଯଦି ଗୋଟେ ଜାଗାରେ ଗୋଟେ ଚକ ଲାଗିଛି, ମାନେ ସଙ୍ଗେ ସଙ୍ଗେ ସେ ଗଡ଼ି ଯାଉଛି, ତାହେଲେ ଏଇଟା ହେଉଛି କ'ଣ? ଗଡ଼ାଣି ଘର୍ଷଣ। ତାହେଲେ ସବୁଠୁ କମ୍ ଘର୍ଷଣ ହେଉଛି ଗଡ଼ାଣି, ତାପରେ ଆଉ ଟିକେ ଅଧିକା ଘର୍ଷଣ ହେବ କ'ଣ? ଗତିଜ, ତାପରେ ସ୍ଥିତିଜ। ତାହେଲେ ଅପସନ୍ କେଉଁଟା? ଅପସନ୍ ହେଉଛି ଆମର 3, ଏଇଟା ଲେଖ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡ଼ୁଥିବା ଖେଳନା କାର ଗତିଜ ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ, ଆଉ କେଉଁଠି ଉପରେ ସର୍ବନିମ୍ନ? ଗୋଟେ ହେଉଛି କହୁଛି ସବୁଠୁ ବେଶୀ ସର୍ବୋଚ୍ଚ ଘର୍ଷଣ ହେବ, ଆଉ କେଉଁଠି ସର୍ବନିମ୍ନ ଘର୍ଷଣ ହେବ। ଦେଖ, ଏଠି ଗୋଟେ ଦେଇଛି, ଗୋଟେ ହେଉଛି ଅଦା ମାର୍ବଲ, ଶୁଖିଲା ମାର୍ବଲ ଆଉ ଖବରକାଗଜ, ଆଉ ଗୋଟେ ହେଉଛି ଶୁଖିଲା ଗାମୁଛା। ତାହେଲେ ଦେଖ, ଅଦା ମାର୍ବଲରେ ତୁମେ ଜାଣିଥିବ, ଯଦି ଗୋଟେ ମାର୍ବଲରେ ପାଣି ଟିକେ ପଡ଼ିଯାଇଥିବ, ତୁମେ ଯଦି ଭଲସେ ନ ଚାଲିବ ତାହେଲେ ପଡ଼ିଯାଅ। ତାହେଲେ ଏଠି ଘର୍ଷଣ କମ୍ କମ୍ ମାନେ କ'ଣ ହେଉଛି? ବହୁତ କମ୍ ରହୁଛି। ତାହେଲେ ଏଠି ଲେଖିଦେବ ସର୍ବନିମ୍ନ ଘର୍ଷଣ ବାଧାପ୍ରାପ୍ତ କେଠି? ଅଦା ମାର୍ବଲ। କିନ୍ତୁ ଶୁଖିଲା ମାର୍ବଲରେ ଏତେ ଜଣ ପଡ଼ିବନି, କିନ୍ତୁ ଅଦା ମାର୍ବଲରେ ପଡ଼ିଯିବ। ତାହେଲେ ସବୁଠୁ ସର୍ବନିମ୍ନ ଘର୍ଷଣ କ'ଣ ହେବ? ଅଦା ମାର୍ବଲ। ତାହେଲେ ଦେଖ, ଏଠି କ'ଣ କହୁଛି? ଗୋଟେ ମାନେ ଖେଳନାଟା କହୁଛି, ଗୋଟେ ଏଠି ଖେଳନା ଗୋଟେ ଅଛି। ତାହେଲେ ଯଦି ଅଦା ମାର୍ବଲରେ ସେ କ'ଣ ହେବ? ବହୁତ ଜଲ୍ଦି ମାନେ ପୁରା ପିଛିଡ଼ି ଗଲା ଭଳିଆ ହେବ। ତେଣୁ ସବୁଠୁ କମ୍ ଘର୍ଷଣ ହେଉଛି। ଆଉ କେଉଁଠି ସର୍ବୋଚ୍ଚ ଘର୍ଷଣ କେଉଁଠି ହେବ? ଦେଖ, ମାର୍ବଲରେ ତ ଚାଲିଗଲା, ଆଉ ରହିଲା ଦେଖ ଶୁଖିଲା ମାର୍ବଲରେ ହେବ, ଆଉ ଗୋଟେ ହେଉଛି ଖବରକାଗଜ, ଆଉ ହେଉଛି ଶୁଖିଲା ଗାମୁଛା। ଦେଖ, ମାର୍ବଲରେ ତ ହେବନି, ଖବରକାଗଜ ଅପେକ୍ଷା ଆହୁରି ଶୁଖିଲା ଗାମୁଛାରେ ବେଶୀ ଘର୍ଷଣ ହେବ, ଏତେ ଜଲ୍ଦି ଯିବନି। ତେଣୁ ଏଇଟା କ'ଣ ହେବ? ଯେଉଁ ସର୍ବୋଚ୍ଚ ଘର୍ଷଣ ସେଇଟା ହେଉଛି କ'ଣ? ଶୁଖିଲା ଗାମୁଛା ଆସିବ। ତାହେଲେ ଏଇଭଳିଆ ଲେଖିଦେବ କ'ଣ? ସର୍ବୋଚ୍ଚ ଘର୍ଷଣ ହେଉଛି ଶୁଖିଲା ଗାମୁଛା, ଆଉ ସର୍ବନିମ୍ନ ଘର୍ଷଣ ହେଉଛି କ'ଣ? ଅଦା ମାର୍ବଲ ଚଟାଣ। ତାହେଲେ ଏଠି ଦେଖ କହୁଛି, ତୁମେ ଲେଖାଲେଖି କରୁଥିବା ଦୁଇଟି ଡେସ୍କଟି ତୁମ ଆଡ଼କୁ ନିଜ ଗଡ଼ାଣି ହୋଇ ତିଆରି ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ହେବ? ଦେଖ, ଏଇଟା ତୁମେ ଦେଖିଥିବ, ଯେତେବେଳେ ଆମର ଡେସ୍କଟା କେଭଳିଆ ଥାଏ, ଠିକ୍ ଏଇପଟକୁ ଟିକେ ଗଡ଼ାଣିକି ରହିଥାଏ। ତାହେଲେ ଏଇଭଳିଆ ଥାଏ ଡେସ୍କଟା, ଯେହେତୁ ସ୍କୁଲରେ ଯେଉଁ ପାଠ ପଢ଼, ମାନେ ଏଇଟା ଏଭଳିଆ ତ ସମାନ ଥିବ। ତାପରେ ଏଇ ଯେଉଁ ଅଂଶ, ଏଇ ଅଂଶଟା କ'ଣ ହୁଏ? ଟିକେ ଗଡ଼ାଣିକି ଥାଏ। ତାପରେ ତୁମେ ଯଦି କ'ଣ କରିବ, ଏହା ଉପରେ ଏଠି ଯଦି ଗୋଟେ ବହି ରଖିଦେବ, କ'ଣ ବହି ଉପରେ ରଖିଦେଲେ କ'ଣ ଏ ତୁମ ଆଡ଼କୁ, ଏଠି ତୁମେ ବସିଛ, ଏଠି ତୁମେ ବସିଛ, ତାହେଲେ ଏପଟକୁ ସେ ଚାଲି ଆସୁଛି। ତାହେଲେ ଏଠି କ'ଣ ହେବ? ଏଇଟା କହୁଛି କେଉଁ ଆଡ଼କୁ କ୍ରିୟାଶୀଳ ହେବ? କହୁଛି ସ୍ଥିତିଜ ଘର୍ଷଣ ଆମ ଆଡ଼କୁ କ୍ରିୟାଶୀଳ ହେଇଯିବ। ତାହେଲେ ଏଇଠି ରହିଲା, ଯେତେବେଳେ ଗଡ଼ି ଆସିବ କ'ଣ ହେବ? ଆମ ଆଡ଼କୁ, ଆମେ ଏଇଠି ଯେ ଏଠି ବସିଛେ, ତାହେଲେ ସିଏ ଆମ ଆଡ଼କୁ ସେ କ'ଣ ହେବ? କ୍ରିୟାଶୀଳ ହେଇଯିବ। ଏଇଟା ଲାଗିବ ସ୍ଥିତିଜ ଘର୍ଷଣ ଆମ ଆଡ଼କୁ କ୍ରିୟାଶୀଳ ହେବ। ଏଠି ଦେଖ, 5 ନମ୍ବର କ'ଣ କହୁଛି? ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକ କ'ଣ ଲେଖ। କ'ଣ କହୁଛି? ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକ ବା ଫ୍ୟାକ୍ଟର୍ସ। କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ରହିଛି ଘର୍ଷଣ ବଳରେ? ତାହେଲେ ଦେଖ, ଏଠି ଯେଉଁ ଚିତ୍ର ଅଛି, ଗୋଟେ ଏଠି ବାକ୍ସ ଅଛି। ତାହେଲେ ବାକ୍ସଟା ଏଠି କ'ଣ ହେଉଛି? ଗୋଟେ ମାନେ ମାର୍ବଲ ଚଟାଣ ଭିତରେ ରହିଛି। କ'ଣ ହେଉଛି? ମାର୍ବଲ ଚଟାଣ। ଆଉ ଏଠି ଆମର ମାଟିରେ ଅଛି, ମାଟିଟା ଏତେ ପ୍ଲେନ୍ ନାହିଁ। ତାହେଲେ ଯେତେବେଳେ ମାନେ ଏଠି କ'ଣ ହେବ? ଯେତେବେଳେ ଆମେ ପେଲିବା, ମାନେ ଧୀରେ ପେଲିବା, ଆଉ ମାନେ ଯେଉଁ ଫ୍ରିକ୍ସନଟା, ଯେହେତୁ ଏଇଟା ମାର୍ବଲ ଚଟାଣଟା, ତାହେଲେ ତାର ଯେଉଁ ଘର୍ଷଣଟା ବହୁତ କମ୍ ହେବ। କିନ୍ତୁ ଏଠି ଦେଖ, ମାଟି ଜାଗାରେ ତୁମର ସେଇ ସେମ୍ କ'ଣ ବାକ୍ସଟା, ମାନେ ଯେତିକି ୱେଟ୍ ବା ଓଜନ, ଏଠି ଯେତିକି ଜିନିଷ ଏଠି ବି ସେତିକି ଜିନିଷ। କିନ୍ତୁ ଏଠି କ'ଣ, ଯେହେତୁ ମାଟି ଅଛି, ଏହାର ଯେଉଁ ଘର୍ଷଣଟା କ'ଣ ହେବ? ଅଧିକା ହେଉଛି, ଆଉ ତେଣୁ ତୁମକୁ ବେଶୀ ଜୋରରେ ପେଲିବା ପାଇଁ ପଡ଼ିବ। ତାହେଲେ ବୁଝି ହେଉଛି? ତାହେଲେ ଦେଖ, ତାହେଲେ ଏଠି ଯେଉଁ ତିନୋଟି କାରକ କ'ଣ କ'ଣ ହେବ? ତାହେଲେ ସଂସ୍ପର୍ଶରେ ଥିବା ଦୁଇଟି ବସ୍ତୁର ଅସମତଳତା ଆଉ ବନ୍ଧୁରତା। ଏଠି ଧର ଯେତେବେଳେ ମାଟି ମାନେ କ'ଣ ଗୋଟେ ଅସମତଳ ରହୁଛି ମାଟିଟାରେ, ତେଣୁ ତୁମକୁ କ'ଣ ହେଉଛି? ଅଧିକା ପେଲିବା ପାଇଁ ପଡ଼ୁଛି। ଆଉ ଗୋଟେ ତା ଫଳରେ ଯଦି ସେ ମାଟିରେ ଯଦି ଗୋଟେ ଇଣ୍ଟରଲିଙ୍କିଂ ରହୁଛି, ମାନେ ଆବଡ଼ା ଖାବଡ଼ା ଆବଡ଼ା ଖବଡ଼ା ଆବଡ଼ା ଖବଡ଼ା ରହୁଛି, ତାପରେ ଏଠି ତୁମର ଏହା ସାଙ୍ଗରେ ଗୋଟେ ଇଣ୍ଟରଲିଙ୍କିଂ ହେଇଯାଏ, ମାନେ ତୁମେ ଗୋଟେ ଯେ ଜିନିଷଟା ଦେଇଥିବ ତା ସାଙ୍ଗରେ ଧର ମାନେ ଗୋଟେ ଲକ୍ ସିଷ୍ଟମ୍ ଭଳିଆ ହେଇଯିବ, ତାହେଲେ ତା ପାଇଁ ବି କ'ଣ ହେବ? ତୁମକୁ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ, ଏତେ ଜଲ୍ଦି ତାକୁ ଘୁଞ୍ଚିବ ନାହିଁ। ଆଉ ଗୋଟେ ହେଉଛି ଦୁଇଟି ପୃଷ୍ଠ ମଧ୍ୟରେ ଥିବା କ'ଣ ଅସଂଯନ ବଳ ବା ଫୋର୍ସ ଅଫ୍ ଆଡହେସନ୍। ଧର ଏଠି କ'ଣ ହେଉଛି ଦେଖ, ମାନେ ମାର୍ବଲରେ ମାନେ କ'ଣ ଯେହେତୁ ଆମର ପୁରା କହୁଛି ପ୍ଲେନ୍ ଟିକେ ରହିଛି, ଏହା କହୁଛି କମ୍ ପୁଷ୍ରେ ସେ ଚାଲିଯାଉଛି। ତାହେଲେ ଏଇ ଜିନିଷ ଗୁଡ଼ାକ ତୁମେ ଲେଖିଦେବ। କ'ଣ ଗୋଟେ ହେଉଛି ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା, ଆଉ ଗୋଟେ ହେଉଛି ଇଣ୍ଟରଲକିଂ, ଆଉ ଗୋଟେ ହେଉଛି ଦୁଇଟି କ'ଣ ପୃଷ୍ଠ ମଧ୍ୟରେ ଥିବା ଅସଂଯତ ବଳ ବା ଫୋର୍ସ ଅଫ୍ ଆଡହେସନ୍। ଏଠି ଦେଖ, 6 ନମ୍ବର କ'ଣ କହିଛି? ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଇଥାଏ। ଯେମିତି ଦେଖ, ଏଇଟା ଗୋଟେ ହେଉଛି ଚପଲଟା। ଚପଲ କ'ଣ କରାହେଇଛି? ଏ ତା ତଳ ପଟଟା ପୁରା କଟା କଟା କରାହେଇଛି କି ନାହିଁ? ଏଗୁଡ଼ା କ'ଣ କହିଛି ଦେଖ, ଏଗୁଡ଼ା ହେଉଛି ପୁରା କଟା କଟା କରାହେଇଛି। ତାହେଲେ ଏଗୁଡ଼ାକ କରିବା ଫଳରେ କ'ଣ ହେଉଛି? ଏଇଟା ହେଉଛି ଘର୍ଷଣ ବୃଦ୍ଧି ପାଏ। ଚାଲିଲା ବେଳେ ଧର ତୁମେ ଯେତେବେଳେ ଚାଲିବ କ'ଣ ହେବ? ଖସିବନି, ମାନେ ସ୍ଲିପ୍ ମାରିବନି। ତାହେଲେ ଏଇଠି କ'ଣ ଲେଖିବ? ତାହେଲେ ପିନ୍ଧୁଥିବା ଜୋତା ବା ଚପଲର ସୋଲରେ କଟା କଟା ଚିହ୍ନ ଥାଏ ଏଗୁଡ଼ାକ, ଫଳରେ ଏହା ଘର୍ଷଣ ବୃଦ୍ଧି କରେ, ତେଣୁ ଚାଲିଲା ବେଳେ ପାଦ ସହଜରେ ଖସିଯାଏ ନାହିଁ। ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ଲେଖିବ? ଏ ଦେଖ, ଏ ଯେ ଗାଡ଼ିର ଚକ ଗୁଡ଼ାକ ଏଗୁଡ଼ା କ'ଣ ହେଇଛି? ପୁରା କଟା କଟା ରହିଛି। ତାହେଲେ ଏଇଟା ଲେଖିଦେବ, scooter, motor cycle, car, truck, tractor ଆଦିର ଚକାର ଟାୟାର ଗୁଡ଼ିକ କ'ଣ ପୃଷ୍ଠ କଟା କଟା ହେଇଥାଏ, ଫଳରେ ଘର୍ଷଣ ବୃଦ୍ଧି ହେଇଥାଏ। ତାହେଲେ ଦେଖ, ଆମର ଏଇ ଚିତ୍ର ଗୁଡ଼ାକ ତୁମର ବୁଝିବା ପାଇଁ କରିଦେଇଛି। ଏଗୁଡ଼ାକ ତୁମର ଚିତ୍ର କରିବା ଦରକାର ନାହିଁ, ଖାଲି ଲେଖିଦେବ। ଏଗୁଡ଼ାକ ଆନ୍ସର୍ ଲେଖିବ। କେଉଁଟା? ଏଟା ଆଉ ଏଇଟା ଲେଖିଦେବ। ଏଗୁଡ଼ାକ ଚିତ୍ର କରିବା ଦରକାର ନାହିଁ, କିନ୍ତୁ ତୁମ ବୁଝିବା ପାଇଁ ତୁମେ ଏଗୁଡ଼ାକ ଦେଖ। ତାପରେ ଦେଖ, 6 ନମ୍ବର କ'ଣ କହିଛି? ଚାଲିଲା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ଦେଖ, ଏଠି ଯେଉଁ ମଣିଷଟା ଗୋଟେ ଇଏ ଚାଲିଛି, ତାହେଲେ ଏଠି ଗୋଡ଼ ରଖିଛି, ଏ ଗୋଡ଼ କ'ଣ କରୁଛି? ଉଠଉଛି ଏପଟକୁ, ସେ ନେବ। ତାହେଲେ ଏଇ ଜିନିଷଟା ବୁଝ, କ'ଣ ଲେଖିବ? ତାହେଲେ ଚାଲିଲା ବେଳେ ଆମେ ଗୋଟିଏ ପାଦରେ ସ୍ଥିର ରଖି ଅନ୍ୟ ପାଦଟି ଆଗକୁ ପକାଇଥାଉ। ତାହେଲେ ଏଠି ଦେଖ, ଏଇ ଗୋଡ଼ଟା କ'ଣ ହେଲା? ସେ ଭୂଇଁ ସାଙ୍ଗରେ ସେ ରଖିଲା, ତାପରେ ଆଉ ଗୋଟେ ପାଦକୁ କ'ଣ କରିବ? ଆଗେଇବ। ପୁଣି ଏଇଟାକୁ କନଷ୍ଟାଣ୍ଟ କରିବ, ଆଉ ଗୋଟେ ପାଦକୁ ଆଗେଇବ। ମାନେ ଗୋଟେକୁ ଭୂଇଁ ସାଙ୍ଗରେ ରଖିଦେଲା ଆଉ ଆଉ ଗୋଟେ ପାଦକୁ ସେ ଆଗେଇଲା। ତାହେଲେ ଏଠି କ'ଣ ହେଉଛି? ଯେତେବେଳେ ସେ ଭୂଇଁରେ ରଖୁଛି, ତାହେଲେ ଏଇ ଯେଉଁ ଭୂମି ଆଉ ପାଦ ମଧ୍ୟରେ କ'ଣ ହେଉଛି? ଘର୍ଷଣ ବଳ ରହୁଛି, ମାନେ ଆଉ ସେ ସ୍ଲିପ୍ ହେବା ପାଇଁ ଦିଏ ନାହିଁ। ତେଣୁ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ଯଦି ଗୋଟିଏ ଗୋଡ଼ ତଳେ ମାଡ଼ିଛ, ଯଦି ସ୍ଲିପ୍ ହୁଅନ୍ତା, ତାହେଲେ ଆଗକୁ କ'ଣ ଯାଇପାରିବ କି? ତାହେଲେ ଏଠି ଘର୍ଷଣ ବଳ ଯୋଗୁଁ ଭୂମି ଆଉ ପାଦ ମଧ୍ୟରେ ମାନେ କନଷ୍ଟାଣ୍ଟ ହେଇକି ରହୁଛି ଆଗ ପାଦ ଆଗେଇବା ପାଇଁ। ତାହେଲେ ଏଠି କ'ଣ ଲେଖିବ? ଚାଲିଲା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦକୁ ଆଗକୁ ପକାଇଥାଉ, ଆଉ ପାଦ ଦୁଇଟି ମଧ୍ୟରେ ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ତାହେଲେ ଏଇଟାକୁ ଲେଖିଦେବ ଆନ୍ସର। ତାପରେ ଦେଖ, ଏଠି କ'ଣ କହିଛି? ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷ୍ମ ଲାଗେ କାହିଁକି? ଦେଖ, ତୁମେ ଯଦି ଏଭଳିଆ ହାତକୁ କ'ଣ କରିବ, ଘଷିବ, ତାହେଲେ କ'ଣ ହେବ? କିଛି ସମୟରେ ଦେଖ ଉଷୁମ ଲାଗିବ। ଏଟା କ'ଣ ପାଇଁ ଦେଖ। ତାହେଲେ ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ, ଆଉ ଘର୍ଷଣ ବଳ ଯୋଗୁଁ ତାପ ଶକ୍ତି ଉତ୍ପନ୍ନ ହୁଏ। ଫଳରେ କ'ଣ ହେବ? ହାତଟା ତାତିଯାଏ। ଏଟାକୁ ଲେଖିଦେବ ଏହାର ଆନ୍ସର। ତାପରେ ଦେଖ, 9 ନମ୍ବର କ'ଣ କହିଛି? ସିମେଣ୍ଟ ଚଟାଣ ସମାନ ଆକୃତି ଓ ଆକାର ଦୁଇଟି ବାକ୍ସ ରଖାହେଇଛି। ତାହେଲେ ଗୋଟେ ସିମେଣ୍ଟ ଚଟାଣରେ, ଏଇଟା ଚଟାଣରେ ସମାନ ଆକୃତି ଆଉ ଆକାର ଦୁଇଟି ବାକ୍ସ ରଖାହେଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ବାକ୍ସ ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟିରେ କେବଳ କିଛି ଲୁଗାପଟା ଭରି ରହିଛି। ତାହେଲେ କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ ଆଉ କାହିଁକି? ଏଇଟା ତୁମେ ତ ଜାଣିଛ।
ଧର ଗୋଟେ ଏଠି ଦୁଇଟା ବାକ୍ସ ଅଛି, ତାହେଲେ ଏଠି ଗୋଟେ ଦେଖ ବାକ୍ସ ଅଛି, ଆଉ ସେ ସେମ୍ ସାଇଜ୍ର ଏଠି ଗୋଟେ ବାକ୍ସ ଅଛି। ତୁମେ କ'ଣ କରିବ? ତାହେଲେ ଏଠି କିଛି ତୁମେ ବହି ରଖିବ, ମାନେ ପୁରା ବହିରେ ତୁମେ ଫୁଲ୍ କରିଦେବ। ଆଉ ତୁମେ ଏଠି କ'ଣ କରିବ? ଏଠି କିଛି ଡ୍ରେସ୍ ରଖିବ। ତାହେଲେ ତୁମେ ଯଦି ଏଟାକୁ ପେଲିବ, ତାହେଲେ ଏଟାକୁ ବି ପେଲିବ, ଏଟାକୁ ବି ପେଲିବ। ତାହେଲେ କେଉଁଟା ଭଲ ଭାବରେ ମାନେ ପେଲି ହେବ, ମାନେ ଅଧିକ ବଳ କେଉଁଟାରେ ଦେବା ପାଇଁ ପଡ଼ିବ? ତାହେଲେ ଦେଖ, ଯେତେବେଳେ ବହି ଏଠି ଦିଆହେଉଛି, ତାହେଲେ ଏଇଟା କ'ଣ ହେବ? ବହୁତ ଭାରି ହେଇଯିବ। ଏଇଟା ଭାରି ହେଇଯିବ କାହା ପାଖରୁ? ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ପାଖରୁ। ଡ୍ରେସ୍ ଗୁଡ଼ାକ କ'ଣ ହେବ? ଏଇଟା ହେଉଛି ଭାରି କମ୍ ରହିବ। ତାହେଲେ ବହି ଗୁଡ଼ାକରେ ଏଇଟା କ'ଣ ହେବ? ଭାରି ହେଇଯିବ। ତେଣୁ ଅଧିକ ଆମକୁ ଏଠି ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ଯେହେତୁ ଡ୍ରେସ୍ ଅଛି, ତାହେଲେ ଏଇଟା କ'ଣ ହେବ? ଆମର କମ୍ ଭାରି ଅଛି, ତେଣୁ ଏଠି କମ୍ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଅଧିକ ଓଜନ ବିଶିଷ୍ଟ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ ଘର୍ଷଣ ବଳ ଆବଶ୍ୟକ ହୁଏ। ତେଣୁ ଯେଉଁ ବାକ୍ସରେ ମୋଟା ବହିରେ ପୂର୍ଣ୍ଣ, ତାକୁ ଚଟାଣ ଉପରେ ଘୁଞ୍ଚାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ଏଇଟା ଲେଖିଦେବ। ତାପରେ ଦେଖ, ଏଠି କ'ଣ କହୁଛି? ନିମ୍ନୋକ୍ତ ଘଟଣା ଗୁଡ଼ିକର ବିଜ୍ଞାନ ସମ୍ମତ କାରଣ ଲେଖ। ଏଠି କ'ଣ କହୁଛି? ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଲେ ଗୋଡ଼ ଖସିଯାଏ। ଦେଖ, ଏଠି ଯଦି ତୁମେ ଗୋଟେ କଦଳୀ ଚୋପାରେ ତୁମେ କ'ଣ କରିବ? ମାଡ଼ିଦେବ, ତାହେଲେ ପଡ଼ିଯିବ। ଏଠି କ'ଣ ପାଇଁ ପଡ଼ିଯିବ? ତାହେଲେ ଏଠି ଦେଖ, ଆମର ଯେଉଁ କଦଳୀ ଚୋପାଟା, ତାର ଯେଉଁ ଭିତର ପାଖଟା ବହୁତ କ'ଣ ହେବ? ପୁରା ଚିକଣ ଥାଏ। ତାହେଲେ ଏଠି କ'ଣ ହେବ? ଘର୍ଷଣ ବଳ ସେ କମେଇ ଦେଇଥାଏ, ମାନେ ବହୁତ ମାନେ ସେଠି ଆଉ ଘର୍ଷଣ ବଳ କିଛି ନଥାଏ। ତେଣୁ ତା ଉପରେ ଯଦି ଗୋଡ଼ ପଡ଼ିଯିବ, ସ୍ଲିପ୍ ମାରିଯିବ, ପଡ଼ିଯିବ। ସେଇଟା କ'ଣ ଲେଖିବ? କଦଳୀ ଚୋପାର ପୃଷ୍ଠ ଚିକଣ, ପୁରା ଚିକଣ ଅଛି ହେତୁ ଏହା ଘର୍ଷଣ ବଳକୁ କମାଇ ଦିଏ। ମାନେ ଏଠି ଘର୍ଷଣ ବଳ କିଛି ରୁହେ ନାହିଁ। ଏହା ପୃଷ୍ଠ ଖସଡ଼ା ହେତୁ, ଏଇ ଯେଉଁ କଦଳୀ ଚୋପାର ଯେଉଁ ପୃଷ୍ଠଟା ବହୁତ ଖସଡ଼ା, ତେଣୁ ଏଥିରେ ଗୋଡ଼ ପଡ଼ିଗଲେ ତାହା ଖସିଯାଏ। ତାହେଲେ ଏଇଟା ଲେଖିଦେବ। ଏଠି ଦେଖ କ'ଣ କହୁଛି? ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରୁଥିବା କେତେକ ଉଲ୍କା ପିଣ୍ଡ। ଏଇ ଯେଉଁ ଦେଖ, ଉଲ୍କା ପିଣ୍ଡ ଯେତେବେଳେ ପୃଥିବୀ ଆଡ଼କୁ ଆସୁଛି, ସେଗୁଡ଼ା କ'ଣ ସେଇ ବାୟୁମଣ୍ଡଳରେ ସେ ଜଳିଯାଏ। କ'ଣ ପାଇଁ? ଏଇ ଯେଉଁ ଦେଖ, ବାୟୁ ସାଙ୍ଗରେ ତାର ଘର୍ଷଣ ହୁଏ। ତାହେଲେ ଏଠି ଯେଉଁ ଆମର ବାୟୁ ରହିଛି, ତାହେଲେ ଏଇ ବାୟୁରେ କ'ଣ ହେବ? ଘର୍ଷଣ ହେବ। ଘର୍ଷଣ ହେଲେ କ'ଣ ହେବ? ଏଇଟା ଜଳିଯାଏ। ଏଇଟା ଲେଖିଦେବ କ'ଣ? ପୃଥିବୀର ବାୟୁମଣ୍ଡଳକୁ, ଦେଖ, ଏଇଟା ହେଉଛି ଉଲ୍କା। ଉଲ୍କା ପିଣ୍ଡ ପ୍ରବେଶ କଲେ ଉଭୟଙ୍କ ମଧ୍ୟରେ ଘର୍ଷଣ ହୁଏ। ତାହେଲେ ବାୟୁ ଆଉ ଯେଉଁ ଉଲ୍କା, ତା ମଧ୍ୟରେ ଘର୍ଷଣ ହୁଏ। ଘର୍ଷଣ ହେତୁ ତାପ ଶକ୍ତି ଉତ୍ପନ୍ନ ହୁଏ। ତୁମେ ଜାଣିଛ, ଦେଖିଲ, ଯେଉଁ ହାତରେ, ଦୁଇ ହାତରେ ଯଦି ଘଷିବ, ତାପ ଉତ୍ପନ୍ନ ହୁଏ ନା ନାହିଁ? ତ ଧର ଟିକେ ତୁମେ ଘଷୁଛ, ଟିକେ ଉତ୍ପନ୍ନ ହେଉଛି। ତାହେଲେ ଅଧିକ ସମୟ ଘଷିଲେ ଅଧିକ ଉତ୍ତପ୍ତ ହେବ। ସେଭଳିଆ ଧର ଏତେ ଦୂରରୁ ଆସୁଛି ଉଲ୍କା ଗୁଡ଼ାକ, ତାହେଲେ ଯେତେବେଳେ ଆମ ବାୟୁମଣ୍ଡଳ ଯେତିକି ଅଛି ସେ ମଧ୍ୟରେ ପ୍ରବେଶ ଯେତେବେଳେ କରିବ, ଏତେ ସମୟ ଧରିକି ପ୍ରବେଶ କଲା ମାନେ କ'ଣ ହେବ? ଜଳିଯିବ। ତାହେଲେ ଫଳରେ ଉଲ୍କା ପିଣ୍ଡ ଗୁଡ଼ିକ ଜଳିଯାଏ। ତାହେଲେ ଏଇଟା ଲେଖିଦେବ। ଏଠି ଦେଖ କ'ଣ କହୁଛି? କିଛି ଦିନ ସାଇକେଲ ଚଲାଇଲା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ଦେଖ, ଏଗୁଡ଼ା ତୁମେ ଦେଖିଥିବ, ଏଗୁଡ଼ାକ ସବୁ କ'ଣ? Ball bearing. ତାହେଲେ ଏଗୁଡ଼ାକ କିଛି ସମୟ ଚାଲିଲେ କି ଦେଖ ଖଡ଼ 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 କରିଯିବ। ତାହେଲେ ତେଣୁ ତାକୁ କ'ଣ କରିବ? ଚେଞ୍ଜ କରିବା ପାଇଁ ପଡ଼େ। କ'ଣ ପାଇଁ? ଆମର ଦେଖ, ଯେତେବେଳେ ନୂଆ ଥାଏ, ସେଗୁଡ଼ାକ କ'ଣ ଭଲ ଘର୍ଷଣ ମୁକ୍ତ ହୁଏ, ମାନେ ବେଶୀ ଘର୍ଷଣ ହୁଏ ନାହିଁ। ଆଉ ବହୁତ ଦିନ ଗଲା ପରେ କ'ଣ ହେବ? ସେଗୁଡ଼ାକ ମାନେ ତାର ଘର୍ଷଣ ବଳ ବଢ଼ିଯାଏ, ଫଳରେ ଭଲ ଭାବରେ ଚାଲେ ନାହିଁ। ଏଇଟା ଲେଖିଦେବ। ଦେଖ, ସାଇକେଲ ଚଲେଇଲା ବେଳେ ସାଇକେଲର ଅକ୍ଷ ଘୁରେ। ଅକ୍ଷରେ କ'ଣ? ଦେଖ, ଏଠି ହେଉଛି ଆମର ଅକ୍ଷଟା, ଏଠି ଚାରିପଟେ ଏଇ ଚକଟା ଘୁରୁଛି। ଏଇଠି ବଲ୍ ବେରିଂ କେଠି ଲାଗିଥାଏ? ଆମର ଏଇ ଭିତରେ ଲାଗିଥାଏ। ଏଇଟା ଦେଖ, ଏଇଠି ଚକ ଲାଗିଥାଏ ନା ନାହିଁ? ଆଉ ଏଇ ଯେଉଁ ତା ଭିତରେ ବଲ୍ ବେରିଂ ରହୁଛି। ତାହେଲେ ଅଧିକ ଦିନ ସାଇକେଲ ଚାଲିଲେ ଏଇ ବଲ୍ ବେରିଂ ଗୁଡ଼ିକ ଘର୍ଷଣ ହୋଇ କ୍ଷୟପ୍ରାପ୍ତ ହେଇଯାଏ। ବହୁତ ଦିନ ଯେତେବେଳେ ଘର୍ଷଣ ହେବ, କ'ଣ ହେବ? କ୍ଷୟ ହେଇଯିବ। ତେଣୁ କିଛି ଦିନ ପରେ ବଲ୍ ବେରିଂ ବଦଳାଇବାକୁ ପଡ଼ିଥାଏ। ଆଉ ଦେଖ, ଉଡ଼ାଜାହାଜ ଆଉ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତିର ବିଶିଷ୍ଟ ହୋଇଥାନ୍ତି। ମାନେ ସବୁଗୁଡ଼ାକ ଏଗୁଡ଼ା କେମିତି ହେଇଥାନ୍ତି? ଦେଖ, ସବୁ ପକ୍ଷୀ ଭଳିଆ। କ'ଣ ପାଇଁ? ଦେଖ, ଦେଖ, ପକ୍ଷୀର ଯେମିତି ମୁହଁଟା କେମିତି ଅଛି, ଗୁଜିଆ ଟିକେ ରହିଛି। ତାହେଲେ ଏହାର ବି ଦେଖ ଟିକେ ଯେତେ ସବୁ ଏଗୁଡ଼ାକ ଟିକେ ଗୁଜିଆ ରହିଛି। ତାପରେ ଏଇ ଚିତ୍ରରେ ବି ଦେଖ, ଏଠି ଯେମିତି ଧର ଏହା ଯେଉଁ ଡେଣା ଚଢ଼େଇର ଠିକ୍ ଏଇଭଳିଆ ଯାଇଛି। ଏଠି ବି ଦେଖ, ଆମର ଯେଉଁ ପ୍ଲେନ୍ର ଡେଣା ଗୁଡ଼ିକ କେମିତି ଏଇଭଳିଆ ସବୁ ଯାଇଛି। ଆଉ ଏଠି ବି ଦେଖ, ଯେଉଁ ହେଲିକପ୍ଟର, ତାହେଲେ ମୁହଁଟା କେମିତି ଆସିଛି, ଟିକେ ଗୁଜିଆ ରହୁଛି, ମାନେ ପକ୍ଷୀ ଭଳିଆ। ତାହେଲେ ସବୁ ଏଇ ଟାଇପ୍ର ଯେତେ ସବୁ ଦେଖ, ତାହେଲେ ଏରୋପ୍ଲେନ୍ ଦେଖ କିମ୍ବା ହେଲିକପ୍ଟର ଦେଖ, ତାହେଲେ ତାର ଗୋଟେ ଷ୍ଟାଇଲ୍ର ରହୁଛି, ମୁହଁ ଗୁଡ଼ାକ ଟିକେ ଗୁଜିଆ ଭଳିଆ ରହୁଛି। ତାହେଲେ ଏଇଠି ଲେଖିଦେବ କ'ଣ? ତାହେଲେ ପ୍ରବାହ ଘର୍ଷଣ କମ୍ କରିବା ପାଇଁ, ପ୍ରବାହ ଘର୍ଷଣ ପାଖକୁ ଇଂଲିଶ ତାକୁ କ'ଣ କହନ୍ତି? ଫ୍ଲୁଇଡ଼ ଫ୍ରିକ୍ସନ୍। କମ୍ କରିବା ପାଇଁ ଚଢ଼େଇଙ୍କର ମୁହଁଟି ଛୋଟ ଆଉ ଗଜିଆ ହେଇଥାଏ। ତୁମେ ଦେଖିଲ, ତାର ମୁହଁଟି କ'ଣ ହେବ? ଛୋଟ ଆଉ ଗଜିଆ ହେଇଥାଏ। ତାହେଲେ ଡେଣା ଦୁଇଟି ମେଲେଇଥିବା ବେଳେ ଲାଞ୍ଜଟି ସିଧା ଭାବରେ ଥାଏ ଓ ଡେଣା ଦୁଇଟି ସମାନ୍ତର ଭାବରେ କ'ଣ ଉଡ଼ିଲା ବେଳେ ଥାଏ। ଏହାକୁ ଦେଖି ବୈଜ୍ଞାନିକମାନେ ଉଡ଼ାଜାହାଜ ଓ ହେଲିକପ୍ଟରକୁ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ସବୁ କରୁଛନ୍ତି। ଯେତେବେଳେ ଚଢ଼େଇ ଉଡ଼ିବେ, ସେମାନେ କ'ଣ କରିବେ? ଏଇଭଳିଆ ଧର ତାର ଡେଣାକୁ ଉଡ଼େଇ ଦେଇଥିବେ, ମାନେ ଏଇଭଳିଆ ମେଲେଇ ଦେଇଥିବେ। ଆଉ ସବୁଗୁଡ଼ାକ ଦେଖ, ମୁହଁ ଗୁଜିଆ ଥାଏ। ତାହେଲେ ଏଇଗୁଡ଼ାକ ଦେଖିକି ଯେଉଁ ଏରୋପ୍ଲେନ୍ ସବୁ ବା ହେଲିକପ୍ଟର ସବୁ ତିଆରି ହେଇଛି। ଏଠି ଦେଖ, ପ୍ରବାହ ଘର୍ଷଣ କ'ଣ? ଯେଟା ହେଉଛି ଇଂଲିଶରେ ତାକୁ କ'ଣ କହନ୍ତି? ଫ୍ଲୁଇଡ଼ ଫ୍ରିକ୍ସନ୍। ତାହେଲେ ଏଇ ଯେଉଁ ଫ୍ଲୁଇଡ଼ ଫ୍ରିକ୍ସନ୍ଟା ଆମର ବାୟୁରେ ଆଉ ଜଳରେ ସବୁ କାର୍ଯ୍ୟକାରୀ ହୁଏ। ଆମର ଆର ଗୁଡ଼ାକ ଦେଖିଲ, ଯେଉଁ ସ୍ଥୈତିକ, ଗଡ଼ାଣି, ଏଗୁଡ଼ାକ କ'ଣ ଆମର ଭୂମିରେ ଥିଲା। ଆଉ ଏଇ ଯେଉଁ ପ୍ରବାହ ଘର୍ଷଣଟା କେଉଁଠି ଆମର ଦେଖ, ଯେତେବେଳେ ମାଛ ପହଁରୁଛି କିମ୍ବା ମଣିଷ ଯେଉଁ ପହଁରେ, ଆଉ ତୁମେମାନେ ବି ନଦୀରେ ସବୁ ଯେଉଁ ପହଁର ଦେଖିବ, ଖାଲି ଭଳିଆ ଥିଲେ ପହଁରି ପାରିବ କି? ତାକୁ ତା ଉପରେ ପାଣି ଉପରେ ବଳ ପ୍ରୟୋଗ କଲେ ଯାଇକରି ଧର ଯେଉଁ ଯେମିତି ତୁମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ଆଉ ଯେମିତି ଏଗୁଡ଼ାକ ଯେଉଁ ପକ୍ଷୀ ଗୁଡ଼ାକ ଆକାଶରେ ଉଡ଼ିବା ପାଇଁ ବି ଡେଣା କ'ଣ ଝାଡ଼ିକି ଉଡ଼ୁଛନ୍ତି। ଆଉ ଏଠି ଦେଖ, ଏରୋପ୍ଲେନ୍ ଗୁଡ଼ାକ ବି କେମିତି ସବୁ ଉଡ଼ୁଛନ୍ତି। ତାହେଲେ ଏଇ ଯେଉଁ ବାୟୁରେ ସେମାନେ ଉଡ଼ୁଛନ୍ତି ଏମାନେ ଏଠି, ତାହେଲେ କି ବାୟୁରେ ଆମର କି ଘର୍ଷଣ ବଳ ହେଉଛି ନା ନାହିଁ? ତାହେଲେ ବାୟୁରେ ଉଡ଼ିଲା ବେଳେ ଗୋଟେ ଘର୍ଷଣ ବଳ ଆସେ। ତାହେଲେ ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ପ୍ରବାହ ଘର୍ଷଣ ବା ଫ୍ଲୁଇଡ଼ ଫ୍ରିକ୍ସନ୍। ଏଟାକୁ ଦେଖ, ଆମେ ଲେଖିଦେବା ଏଇଭଳିଆ: ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ ଘର୍ଷଣ କୁହନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ନିର୍ଜୀବମାନେ ଗତି କଲାବେଳେ ଏକ ପ୍ରକାର ଘର୍ଷଣ ବଳ ବା ଗତିଶୀଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ପ୍ରବାହ ଘର୍ଷଣ କୁହାଯାଏ। ତାହେଲେ ଯେତେବେଳେ ଆମର ଦେଖ, ଏଠି ସଜୀବ ହଉ କି ନିର୍ଜୀବ ହଉ, ମାନେ ଇଏ ହେଉଛି କ'ଣ ଗୋଟେ ସଜୀବଟା, ପକ୍ଷୀଟା କ'ଣ ସଜୀବ, ଆଉ ଏରୋପ୍ଲେନ୍ଟା କ'ଣ ନିର୍ଜୀବ। ଏଇଟା ହେଉଛି କହୁଛି ସଜୀବ ବା ନିର୍ଜୀବ ହଉ, ତାହେଲେ ଏଠି ଯେଉଁ ବାୟୁରେ ଯେତେବେଳେ ଯାଉଛନ୍ତି, ତାହେଲେ ଏଠି କ'ଣ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ରହୁଛି ବା କ୍ରିୟାଶୀଳ ହେଉଛି। ତାହେଲେ ସେଇଟା ହେଉଛି ପ୍ରବାହ ଘର୍ଷଣ। ତାପରେ ଦେଖ କ'ଣ କହିଛି, ସ୍ଥୈତିଜ ଘର୍ଷଣ ଓ ଗଡ଼ାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରୁ କେଉଁଟି ବେଶୀ ଆଉ କାହିଁକି? ଏଇଟା ହେଉଛି ସ୍ଥୈତିଜ ଘର୍ଷଣ, ଆଉ ଏ ପାଖରେ ଲେଖିବ ଘଷା କ'ଣ ଖସାଣି ଘର୍ଷଣ ବା ସ୍ଲାଇଡ୍ ଫ୍ରିକ୍ସନ୍। ଦେଖ, ଏଠି ସ୍ଥୈତିଜଟା କ'ଣ କହିଥିଲି? ଦେଖ, ତୁମେ ଏଠି ଗୋଟେ ଟେବୁଲ୍ ଅଛି। ଟେବୁଲରେ କ'ଣ କରିବ ତୁମେ? ଏଠି ଗୋଟେ ବାକ୍ସ ଗୋଟେ ରଖିଛ। ଏଠି ଯେଉଁ ଗୋଟେ ବଳ ସୃଷ୍ଟି ହେଉଛି, ମାନେ ଦେଖ, ଏଠି ଯେହେତୁ ଜିନିଷଟା ତୁମେ ରଖିଲ, ତାର ଜିନିଷଟାର କିଛି ଓଜନ ଅଛି ନା ନାହିଁ? ତାହେଲେ ଓଜନଟା ସେ ତଳ ଆଡ଼କୁ ପଡ଼ିବ। ଆଉ ଏଇ ଯେଉଁ ତଳ ଆଡ଼କୁ ପଡ଼ିଲା, ତାହେଲେ ଏଇ ଯେଉଁ ଟେବୁଲ ବି ଅଛି, ସେ ଉପର ଆଡ଼କୁ ଗୋଟେ ବଳ ଗୋଟେ ପ୍ରୟୋଗ କରିବ। ତାହେଲେ ଏଇଟା ହେଉଛି କ'ଣ? ସ୍ଥିତିଜ, ମାନେ ଗୋଟେ ସ୍ଥିର ଅବସ୍ଥାରେ ରହିଛି। ତାହେଲେ ଦେଖ, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥିତିଜ ଘର୍ଷଣ। ମାନେ ଦେଖ, ଇଏ ଥିଲେ ରହିଲା, ସେ ଉପରୁ ତଳ ଆଡ଼କୁ ଗୋଟେ ମାନେ ଯେଉଁ କ'ଣ ଓଜନ ହେଉଛି, ତାହେଲେ ଗୋଟେ କ'ଣ ହେଉଛି, ବଳ ପ୍ରୟୋଗ କରୁଛି। ଆଉ ଏହାକୁ ମାନେ କ'ଣ ମାଇନସ୍ କରୁଛି କିଏ? ଏଇ ଯେଉଁ ଦେଖ, ଏ ଟେବୁଲ ଗୋଟେ ଉପର ଆଡ଼କୁ ଗୋଟେ ଘର୍ଷଣ ବଳ ଦେଉଛି। ତାହେଲେ ସେଇଟା ହେଉଛି କ'ଣ? ସ୍ଥୈତିକ ଘର୍ଷଣ ବଳ। ଏଇଟା ଲେଖିଦେବ। ଆଉ ଦେଖ, ଖସାଣି ବଳ ବା କ'ଣ ସ୍ଲାଇଡ଼ିଂ ଫ୍ରିକ୍ସନ୍।
ତାହେଲେ ଗତିଶୀଳ ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହା ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବା ଖସାଣି ବଳ କହନ୍ତି। ତାହେଲେ ଧର ତୁମେ ଗୋଟେ ଦେଖ, ମାନେ ସ୍ଲାଇଡ଼ିଂ ଯେଉଁ କରନ୍ତି ଦେଖ, ମାନେ ଯେତେବେଳେ ଗତି ସେ କରୁଥିବ, ଯଦି ସେ କଷ୍ଟା ରହିଲା ତ ସେଟା ହେଉଛି କ'ଣ ହେଲା? ସ୍ଥୈତିକ ଘର୍ଷଣ। ଯଦି ଟିକେ ସେ ଅଟୋମେଟିକାଲି ଷ୍ଟାର୍ଟ କରିଗଲା, ମାନେ ଖସଡ଼ିବା ଷ୍ଟାର୍ଟ କରିଲା, ସେଥିରେ ଆସିବ କ'ଣ? ଷ୍ଟାଟିକ୍ ଖସାଣି ଘର୍ଷଣ। ଏଇଟା ହେଉଛି ସ୍ଲାଇଡ଼ିଂ ଫ୍ରିକ୍ସନ୍। ତାପରେ ଏଠି କହୁଛି, ସେଥିମଧ୍ୟରୁ କେଉଁଠି ବେଶୀ ଆଉ କେଉଁଠି, ହଁ, କେଉଁଠି ବେଶୀ ଆଉ କାହିଁକି? ଦେଖ, ଏଇଟା କ'ଣ ଲେଖିବ ଦେଖ। ତାହେଲେ ଏହି ଦୁଇଟି ଘର୍ଷଣ ବଳ ମଧ୍ୟରୁ କ'ଣ ସ୍ଥୈତିକ ଘର୍ଷଣ ବଳର ପରିମାଣ ଅଧିକ। ମୁଁ ଆଗରୁ ବି ତୁମକୁ ବୁଝେଇ ଦେଇଛି। ତାହେଲେ ଦେଖ, ଗୋଟେ ଟେବୁଲ ଅଛି। ତାହେଲେ ଟେବୁଲରେ ଗୋଟେ ଯେଉଁ ଗୋଟେ ବାକ୍ସ ରହିଲା, ତାହେଲେ ଏଠି କ'ଣ ହେବ? ଯେଉଁ ବଳଟା ଆସୁଛି, ତାହେଲେ ଏହାର ଯେଉଁ ଘର୍ଷଣ ବଳଟା ବହୁତ ଅଧିକ। କିନ୍ତୁ ଯେତେବେଳେ ମାନେ ଗୋଟେ ଜିନିଷଟା ଗଡ଼ି ଯାଉଛି ହେଲା, ତାହେଲେ ଏଠି କ'ଣ ଏହାର ଯେଉଁ ଘର୍ଷଣ ବଳଟା ବହୁତ କମ୍ ଏହା ପାଖରୁ। ତାହେଲେ କେଉଁଟା ବେଶୀ ଘର୍ଷଣ ହେଉଛି? ଆମର ଏଇ ଯେଉଁ ସ୍ଥୈତିକ ଘର୍ଷଣ ବଳ ଅଧିକା ହେଉଛି। କାରଣ ସ୍ଥିର ଅବସ୍ଥାରେ ଲାଗିଥିବା ଦୁଇଟି ବସ୍ତୁର ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦି ଛନ୍ଦି ହେଇ ରହିଥାନ୍ତି। ତାହେଲେ ଏଠି ଯେଉଁ ଏହାର ବାକ୍ସର ଅଣୁ ଆଉ ଟେବୁଲ ଅଣୁ ଗୁଡ଼ିକ କ'ଣ ହେଲା? ବହୁତ ଛନ୍ଦା ଛନ୍ଦି ହେଇକି ରହିବେ, ମାନେ ବହୁତ ସମୟ ପାଆନ୍ତି କହୁଛି। ଆଉ କିନ୍ତୁ ଏଠି ଗଡ଼ାଣିରେ ଏ ଛନ୍ଦା ଛନ୍ଦି ହେବା ପାଇଁ ଏ ତ ଗଡ଼ିଯିବ, ଆଉ ଛନ୍ଦା ଛନ୍ଦି ହେବା ପାଇଁ ସମୟ ପାଇବେ କି? ସମୟ ପାଇବେ ନାହିଁ। ତେଣୁ ଏଠି କମ୍ ବଳ ପ୍ରୟୋଗ ଦରକାର ହେଉଛି। ତେଣୁ ଦେଖ, ଛନ୍ଦା ଛନ୍ଦି ଅବସ୍ଥାରେ ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠରୁ ଅନ୍ୟ ଉପରେ ଗତିଶୀଳ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଏଠି ଯେଉଁ ଛନ୍ଦାଛନ୍ଦି ହେଇ ରହିଲେ, ତେଣୁ ଏଟାକୁ ସେଇ ଯେଉଁ ଛନ୍ଦାଛନ୍ଦି ଅଂଶକୁ ଅବସ୍ଥାକୁ ଭାଙ୍ଗିବା ପାଇଁ ଆମକୁ କ'ଣ ହେବ? ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏଠି ତ ଗଡ଼ାଣିରେ ସେ ଅଟୋମେଟିକାଲି ସେ ତ ଗଡ଼ି ଯାଉଛି। ଏଠି କମ୍ ବଳ ଆମର ପ୍ରୟୋଗ କରିବା ପାଇଁ ପଡ଼ିବ, ଆଉ ଏଠି ଛନ୍ଦାଛନ୍ଦି ଜିନିଷଟା ଏତେ ରହିବ ନାହିଁ। ଆଉ କ'ଣ? ଗତିଶୀଳ ଅବସ୍ଥାରେ ଦୁଇଟି ପୃଷ୍ଠ ଖାଲ ଢିପ ପୂର୍ବକ ପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତାହେଲେ ଏଠି ଯେଉଁ ଗଡ଼ାଣିରେ ତାହେଲେ ଛନ୍ଦାଛନ୍ଦି ହେବା ପାଇଁ ବେଶୀ ସମୟ ପାଆନ୍ତି ନାହିଁ। ତେଣୁ ଏହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଅପେକ୍ଷା କୃତ କମ୍, ଏଇ ଯେଉଁ ଗତିଶୀଳ ପୃଷ୍ଠଟି ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। କେଉଁଠି? ଏଇ ଯେଉଁ ଯେତେବେଳେ ଗଡ଼ାଣି ଟିକେ ଥିବ। ଏଇଟାକୁ ଲେଖିଦେବ ତୁମେ। ତାପରେ ଦେଖ କ'ଣ କହିଛି, ଗାଡ଼ି ମୋଟର ଇତ୍ୟାଦି ଚକ ଲାଗିବା ଦ୍ୱାରା କି ସୁବିଧା ହେଉଛି? ଦେଖ, ଏ ଧର ଏଇଟା ସାଇକେଲ, ଏଠି କ'ଣ ଆମର ଲାଗିଛି? ସବୁ ଚକ ଲାଗିଛି। ଦେଖ, ଆମର ଏଠି କ'ଣ କ'ଣ ସୁବିଧା ହେଉଛି, ଏଇଟା କ'ଣ ଲେଖିବ ଦେଖ। ଗାଡ଼ି ମଟର ଆଦିରେ ଚକ ଲାଗିବା ଦ୍ୱାରା ସବୁ କମ୍ ବଳ ପ୍ରୟୋଗ କରିବା ଦ୍ୱାରା ଶୀଘ୍ର ଗତି କରିପାରେ। ମାନେ କମ୍ ବଳ ପ୍ରୟୋଗ କରିକି ବି ସେ ଜଲ୍ଦି ଯାଇପାରୁଛି, କାରଣ ଏଗୁଡ଼ିକରେ ଚକ ଲାଗିବା ହେତୁ ଘର୍ଷଣ ବଳ କମିଯାଏ। ଯେହେତୁ ଏଠି କ'ଣ ହେଲା? ଚକ ଲାଗିଗଲା। ଦେଖ ଏଠି, ଦେଖ ଏଠି ଭୂଇଁ ଅଛି, ଏଠି ଏଭଳିଆ ରହିଲା। ତାହେଲେ ଏମାନଙ୍କ ମଧ୍ୟରେ ମାନେ ଏଇ ଯେଉଁ ଛନ୍ଦାଛନ୍ଦି ହେବା ପାଇଁ କ'ଣ ବହୁତ କମ୍ ଜାଗା ବି ରହୁଛି। ଆଉ ଏଠି ତ ଜାଣିଛ କ'ଣ ଗୋଟେ ହେଉଛି, ଅକ୍ଷ ଲାଗିଛି, ଏ ତ ଘୁରି ଘୁରି ଏପଟକୁ ଯିବ। ଆଉ ଏଠି ଘର୍ଷଣ ବଳ କ'ଣ ହେଉଛି? ବହୁତ କମ୍ ରହୁଛି। ତେଣୁ ଏଟାକୁ ଆମର ଘର୍ଷଣ ବଳ ବହୁତ ଏଠି କମିଯାଉଛି, ଆଉ ଫଳରେ ଆରାମସେ ଦୌଡ଼ୁଛି। ତାପରେ ଦେଖ, ଏଠି 14 ନମ୍ବର କ'ଣ କହିଛି? ଘର୍ଷଣ ବଳ କମାଇବା ପାଇଁ ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। କ'ଣ କଲେ ଘର୍ଷଣ ବଳ କମିଯିବ? ତାହେଲେ କ'ଣ କରିବ ତୁମେ? ଦେଖ, ଘର୍ଷଣ କମାଇବା ପାଇଁ ବ୍ୟବହୃତ ଯେକୌଣସି ତିନୋଟି ଉପାୟ ହେଉଛି, ଦେଖ, ପୃଷ୍ଠତଳକୁ ଅଧିକ ପଲିସ କରିଦେବ, ପାଲିସ କରିଦେବ ହେଲା। କରିବା ଦ୍ୱାରା ଅଧିକରୁ ଅଧିକ ମସୃଣ ବା ପୁରା ଚିକ୍କଣ ହେବ। ଚିକ୍କଣ ହେଲା ମାନେ ଘର୍ଷଣ ମଧ୍ୟ କମ୍ ହେବ। ଯେକୌଣସି ଦେଖ କହିଲି, ଚିକ୍କଣ ଜାଗାରେ କ'ଣ ଘର୍ଷଣ ବହୁତ କମ୍ ହୁଏ। ତେଣୁ ଯଦି ଚିକ୍କଣ ନଥିବ, ତାକୁ ନିଜେ ଚିକ୍କଣ କରିକି କରିଦେବ, ତାହେଲେ ଘର୍ଷଣ ବଳ କମିଯିବ। ଆଉ ଯେମିତି କ୍ୟାରମ୍ ବୋର୍ଡ଼ ଆଉ ଡଷ୍ଟର, ଘର୍ଷଣ ବଳ କମାଇବା ପାଇଁ କ'ଣ ଦିଆହେଉଛି? ଯେମିତି ବୋରିକ୍ ପାଉଡ଼ର ଦିଆ ହୁଏ। ବୋରିକ୍ ପାଉଡ଼ର ଦେଲା ମାନେ କ'ଣ ହେବ? କ୍ୟାରମ୍ରେ ଗୋଟି ଗୁଡ଼ାକ ବଢ଼ିଆ ଚାଲେ। ଆଉ ଗୋଟେ କ'ଣ ହେଉଛି? ଯନ୍ତ୍ରପାତି ଗୁଡ଼ିକ ଘର୍ଷଣ ହ୍ରାସକ ପଦାର୍ଥ ଯେମିତି ତେଲ, ଗ୍ରୀଜ୍, ଗ୍ରାଫାଇଟ୍ ଗୁଣ୍ଡ ସବୁ ଆଦି ବ୍ୟବହାର କରାଯାଏ। ତାହେଲେ ଏଇ ତିନି, ଏଇଟା ଦେଖ, ତିନୋଟି, ଏଠି କ'ଣ କ'ଣ କହିଥିଲା? ତିନୋଟି ଉପାୟ କହିଥିଲା। ତାହେଲେ ଏଇଭଳିଆ ତିନୋଟି ଉପାୟ ତୁମେ ଲେଖିଦେବ। ତାପରେ ଦେଖ, 15 ନମ୍ବର କ'ଣ କହୁଛି?
ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ତାହେଲେ ଏଇ ଯେଉଁ ଘର୍ଷଣ ବଳରେ ଆମର ଚାରୋଟି ଲକ୍ଷଣ ଅଛି, ତାହେଲେ ସେଗୁଡ଼ାକ ତୁମେ କ'ଣ କ'ଣ ଲେଖିବ? ଦେଖ, ଏଠି ଗୋଟେ ବାକ୍ସ ଅଛି। ସେ ବାକ୍ସଟି କ'ଣ କରୁଛି? ଏ ପିଲାଟି ସେ ଠେଲୁଛି। ତାହେଲେ ଇଏ କ'ଣ କଲା? ଗୋଟେ ବଳ ଦେଲା। ଆଉ ଏ ଯେଉଁ ବାକ୍ସ ମଧ୍ୟ ସେ ପିଲାଟି ଉପରେ କ'ଣ ହେବ? ସେ ଗୋଟେ ଫୋର୍ସ ଦେବ। ମାନେ ସେ ବି ଗୋଟେ, ତୁମେ ଜାଣିଛ ଯେ ସବୁ ଜିନିଷରେ ମାନେ କ'ଣ ତାର ନ୍ୟୁଟନଙ୍କ ଯେଉଁ ନିୟମଟି, ମାନେ ତୁମେ ଗୋଟେ ବସ୍ତୁ ଉପରେ ଆଘାତ ଦେବ ମାନେ ସିଏ ବି ତୁମକୁ ଉଲ୍ଟା ଆଘାତ ଦେବ। ତାହେଲେ ଇଏ ପେଲୁଛି ମାନେ ତାହେଲେ କ'ଣ ବାକ୍ସ ମଧ୍ୟ ତାକୁ ଉପରେ ଦେଲା। ଆଉ ଗୋଟେ ଦେଖ, ଏଇ ଯେଉଁ ଏହାର ଗୋଟେ ଓଜନ ଅଛି। ଇଏ ଯେତେବେଳେ ତଳକୁ ତଳ ଆଡ଼କୁ ଯେଉଁ ଓଜନ ଗୋଟେ ଆସିଲା, ଯେଉଁ ବଳ ପ୍ରୟୋଗ କଲା, ତାହେଲେ ଏଇ ଯେଉଁ ଭୂମି ମଧ୍ୟ କ'ଣ ହେବ? ସେଇ ବାକ୍ସ ଉପରେ ତାର ଅପୋଜିଟ୍ ବିପରୀତ ଦିଗରେ ସେ ଗୋଟେ ବଳ ଦେବ। ତାହେଲେ ଏଠି ଏଗୁଡ଼ାକ ଲେଖିଦେବ କ'ଣ? ଦେଖ, ଘର୍ଷଣ ବଳ ଉଭୟ ପୃଷ୍ଠ ସହ ସମାନ୍ତର ଭାବରେ ଗତିର ବିପରୀତ ଦିଗରେ କାର୍ଯ୍ୟ କରିଥାଏ। ଏ ଯେଉଁ ଘର୍ଷଣ ବଳଟା, ତାହେଲେ ଇଏ ତଳକୁ ଆସିଲା, ଇଏ ବି ଉପରକୁ ଗଲା, ମାନେ ତା ଉପରେ ପ୍ରୟୋଗ କଲା। ଘର୍ଷଣ ପଦାର୍ଥର ପ୍ରକୃତି ଓ ପୃଷ୍ଠତଳର ମସୃଣତା ଉପରେ ନିର୍ଭର କରେ। ତାହେଲେ ଯେତେ ଯଦି ଆମର ପୃଷ୍ଠତଳଟା ଯେତେ ଯଦି ପ୍ଲେନ୍ ହେବ, ଆମର ସେତେ ଘର୍ଷଣ ବଳ କ'ଣ ହେବ? କମିଯିବ। ତୁମେ ଆରାମସେ ଗୋଟେ ତାକୁ ପେଲି ପାରିବ। ଆଉ ଘର୍ଷଣ ବଳ ଉଭୟ ପୃଷ୍ଠତଳର ପରସ୍ପର ମଧ୍ୟରେ ସ୍ପର୍ଶ ଲାଗିଥିବା କ୍ଷେତ୍ରଫଳ ଉପରେ ନିର୍ଭର କରେ, ଯଦି ଉଭୟ ପୃଷ୍ଠତଳର ମସୃଣତା ସବୁଆଡ଼େ ସମାନ ଥାଏ। ମାନେ ଧର ଗୋଟେ ଏଠି ଜାଗା ଅଛି, ଆଉ ଏହା ଉପରେ ଗୋଟେ ଜିନିଷ, ଏଇଟା ଗୋଟେ ଦେଖ, ଚଟାଣ ଉପରେ ଗୋଟେ ଏଇଟା ଗୋଟେ ଦେଖ ଜିନିଷଟା ପଡ଼ିଛି। ତାହେଲେ ଦେଖ, ଏଇ ଜାଗାରେ ଏଠି କିଛି କ'ଣ ପ୍ଲେନ୍ ଜାଗା ଅଛି, ଆଉ ଏଠି ଟିକେ ଆବଡ଼ା ଖାବଡ଼ା ଅଛି। ତେବେ ବି କ'ଣ ହେବ? ତାହେଲେ ଘର୍ଷଣ ବଳ ତାର ବଢ଼ିଯିବ। ତାହେଲେ ପୁରା ଯଦି ଚାରିଆଡ଼େ ତାର କ'ଣ ପୃଷ୍ଠତଳଟା କ'ଣ ହେବ, ପୁରା ପ୍ଲେନ୍ ଥାନ୍ତା, ତାହେଲେ ଘର୍ଷଣ ବଳ କ'ଣ ହେବ? କମିଯାଇଥାନ୍ତା। ଆଉ ଗୋଟେ କ'ଣ କହୁଛି? ଉଭୟ ପୃଷ୍ଠତଳ ସମାନ୍ତର ଥିଲେ ଘର୍ଷଣ ବଳ ଗତି କରୁଥିବା ପୃଷ୍ଠତଳର ଓଜନ ସହ ସମାନୁପାତି ହେଇଥାଏ। କହୁଛି ଦେଖ, ଉଭୟ ପୃଷ୍ଠର ସମାନ୍ତର ଥିଲେ ମାନେ ଉପର ବି ପ୍ଲେନ୍ ଥିବ, ତଳଟା ବି ପ୍ଲେନ୍ ଥିବ, ହେଲା। ତାହେଲେ କ'ଣ ହେବ? ତାହେଲେ ଯେଉଁ ଯେତେ ପ୍ଲେନ୍ ରହିବ, ତାହେଲେ ତାର ଯେଉଁ ଘର୍ଷଣ ବଳ ମଧ୍ୟ ସେତିକି କମ୍ ରହିବ। ଆଉ ଯେତେ ଆବଡ଼ା ଖାବଡ଼ା ରହିବ ଉପର ଜିନିଷ ଆଉ ତଳ ଚଟାଣ ବି, ତାହେଲେ କ'ଣ ହେବ? ତାର ଘର୍ଷଣ ବଳ ବଢ଼ିଯିବ। ସେଇଟା ହେଉଛି ତାର ମଧ୍ୟରେ କ'ଣ ସମାନୁପାତି। ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର ଲେଖିଦେବ। ତାପରେ ଦେଖ, 16 ନମ୍ବର କ'ଣ କହିଛି? ଘର୍ଷଣର ଦୁଇଟି ଉପକାରିତା ଓ ଅପକାରିତା ବୁଝାଅ। ତାହେଲେ ଉପକାରିତା କ'ଣ? ଘର୍ଷଣ ଯୋଗୁଁ ଆମେ ଚାଲିବା ସମ୍ଭବ ହେଉଛି, ଏ ଯେଉଁ ଘର୍ଷଣ ବଳ ଯୋଗୁଁ। ତାହେଲେ ତୁମେ ଏଇଠି ଯେଉଁ ଚାଲୁଛ, ତାହେଲେ ଯେହେତୁ ମାନେ କ'ଣ ଯେତେବେଳେ ଚାଲୁଛ, ତାପରେ ଭୂମି ସାଙ୍ଗେ ଘର୍ଷଣ ରହୁଛି। ଯଦି ସ୍ଲିପ୍ ହୁଅନ୍ତା, ତୁମେ ଚାଲିପାରନ୍ତେ କି? ଚାଲିପାରିବନି। ଆଉ ଗୋଟେ ତାର ଉପକାରିତା କ'ଣ? ଘର୍ଷଣ ବଳ ଯୋଗୁଁ ଆମେ କାଗଜରେ ଲେଖିପାରୁଛୁ। ଯଦି ଧର ତେଲୁଆ କାଗଜରେ ମାନେ ବହୁତ ତୁମେ ଲେଖିପାରିବ କି? ଯଦି ଘର୍ଷଣ ହେଉନି ସେଠି ତେଲ ଲେଖିପାରିବନି। ଆଉ ଏଇ ଯେଉଁ ଘର୍ଷଣ ଟିକେ ରହୁଛି ବୋଲି ତୁମେ କାଗଜରେ ତାହେଲେ ଲେଖିପାରୁଛ। ତାହେଲେ ଏଗୁଡ଼ାକ ହେଉଛି ତାର ଉପକାରିତା। ଆଉ ଅପକାରିତା କ'ଣ? ଦେଖ, ଘର୍ଷଣ ଯୋଗୁଁ ଯନ୍ତ୍ର ଗୁଡ଼ିକ ଦକ୍ଷତା କମିଯାଏ। ଧର ଯେମିତି ଧର ସାଇକେଲ ଚଲାଉଛ, ବହୁତ ଦିନ ଚଲେଇଲା ପରେ ଯେଉଁ ଘର୍ଷଣ କ'ଣ ହେଲା, ବଢ଼ିଯିବ। ତାହେଲେ କାର୍ଯ୍ୟ ମାନେ ଏତେ ସାଇକେଲ ଭଲ ଭାବରେ ଗଡ଼ିବ ନାହିଁ। ଯେମିତି ନୂଆ ସାଇକେଲ ଗୁଡ଼ାକ ବଢ଼ିଆ ଗଡ଼େ, ଆଉ ପୁରୁଣା ହେଇଗଲା ମାନେ ସେ କ'ଣ ଭଲ ଗଡ଼ିପାରେ କି? ଗଡ଼େନି। ତେଣୁ ଘର୍ଷଣ ଯୋଗୁଁ ଯନ୍ତ୍ର ଗୁଡ଼ିକର ଦକ୍ଷତା କମିଯାଉଛି। ଆଉ ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପ ଶକ୍ତି ଯନ୍ତ୍ର ଗୁଡ଼ିକ କ୍ଷତି କରିଥାଏ। ଆଉ ତୁମେ ଜାଣିଛ, ଯେତେବେଳେ ଘର୍ଷଣ ହେବ, ଆମର ତାପ ଶକ୍ତି ବି କ'ଣ ଉତ୍ପନ୍ନ ହୁଏ, ଫଳରେ ସେଇ ଯନ୍ତ୍ର ଗୁଡ଼ିକ କ'ଣ ହେବ? କ୍ଷତି ଘଟାଇଥାଏ। ତାହେଲେ ଏଗୁଡ଼ା ହେଉଛି ଉପକାରିତା। ତାପରେ ଦେଖ କ'ଣ କହୁଛି? ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ଦେଖ କହୁଛି, ଗୋଟିଏ ବସ୍ତୁର ପୃଷ୍ଠ ସାଧାରଣ ଭାବରେ ଚିକଣ ଦେଖାଯାଉଥିଲେ ମଧ୍ୟ ଏହି ପୃଷ୍ଠ ତଳେ ଅନେକ ଖାଲ ଢିପ ରହିଛି। ଦେଖ, ଯେତେବେଳେ ତୁମେ ଦେଖୁଛ, ହଁ, ଚଟାଣ ଗୋଟେ ପୃଷ୍ଠ ତଳ ରହିଛି, ମାନେ ବାହାରିଆ ଉପରିଆ ଦେଖୁଛ ଚିକଣ ଦେଖାଯାଉଛି, କିନ୍ତୁ ସେଠି ବହୁତ ଖାଲ ଢିପ ରହୁଛି। ମାନେ ଏଗୁଡ଼ାକ ତୁମେ ନିଜ ଆଖିରେ ଦେଖିପାରିବନି। ସେଗୁଡ଼ାକ କେମିତି ଆମର ଅଣୁବୀକ୍ଷଣରେ ଦେଖିପାରିବ, ଅଣୁବୀକ୍ଷଣରେ ଏହା ଦେଖିହେବ। ତେଣୁ ଗୋଟିଏ ପୃଷ୍ଠ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲ ଢିପ ଗୁଡ଼ିକ ମଧ୍ୟରେ କ'ଣ ଛନ୍ଦା ଛନ୍ଦି ହେଇଯାଉଛି। ଧର ଏଠି ଏଭଳିଆ ଟିକେ ଟିକେ ଏଇଭଳିଆ ଟିକେ ରହିଛି। ତାପରେ ଏଠି ଯେଉଁ ଗୋଟେ ଜିନିଷ ରହିଲା, ତା ମଧ୍ୟରେ ଇଏ ବି ଛନ୍ଦା ଛନ୍ଦି ହେଇକରି ପୁରା ଇଣ୍ଟରଲକିଂ ହେଇଯାଉଛି। ତାହେଲେ ସେଇଟା ଦେଖ, ଏଠି କ'ଣ ଲେଖିବ? ସେଗୁଡ଼ିକ ପୃଷ୍ଠ ଉପରେ ଗୋଟିଏ ଖାଲ ଢିପ ଥିବା ଭାବରେ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ତାହେଲେ ଏଠି ଯେଉଁ ଜିନିଷ ଏହା ଉପରେ ରହିଲା, ତାହେଲେ ଆମର ଛନ୍ଦାଛନ୍ଦି ହେଇଗଲେ ଘର୍ଷଣ ବଳ ମଧ୍ୟ ଉତ୍ପନ୍ନ ହେଉଛି। ଆଉ ଗୋଟେ କ'ଣ କହିଲା? ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ମାନେ ଗୋଟିଏ ବସ୍ତୁ ଯେଉଁ ତାର ଅଣୁ ଆଉ ଗୋଟେ ବସ୍ତୁର ଯେଉଁ ଅଣୁ, ତାଙ୍କ ମଧ୍ୟରେ ଗୋଟେ ଆକର୍ଷଣ ହୁଏ। ଏହି ଆକର୍ଷଣ ବଳକୁ ଅସଂଯନ ବଳ ବା ଆଧେସିଭ୍ ଫୋର୍ସ କୁହାଯାଏ। ଏହି ଅସଂଯନ ବଳ ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ତାହେଲେ ଆଧେସିଭ୍ ଫୋର୍ସ ବା ଅସଂଯନ ବଳ ପାଇଁ ବି ଘର୍ଷଣ ହେଉଛି, ଆଉ ଗୋଟେ ଛନ୍ଦାଛନ୍ଦି ହେଉଛି ବୋଲି ଘର୍ଷଣ ବଳ ହେଉଛି। ତାପରେ ଦେଖ, 18 ନମ୍ବର କ'ଣ କହୁଛି? ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ। ତାହେଲେ ଏଇ ଉକ୍ତିଟି ଯଥାର୍ଥ ଲେଖ। ତାହେଲେ ଘର୍ଷଣଟା ଥରେ ଥରେ ଆମର ବନ୍ଧୁ ହେଇଯାଏ ଆଉ ଥରେ ଥରେ ଶତ୍ରୁ ହେଇଯାଏ। ତାହେଲେ ଆମେ ଦେଖିବା, ତାହେଲେ ଅନେକ କ୍ଷେତ୍ରରେ ଘର୍ଷଣ କ'ଣ ବନ୍ଧୁ ହୋଇଥାଏ ଆଉ ଆମକୁ ସାହାଯ୍ୟ କରେ, ଆଉ କେତେକ କ୍ଷେତ୍ରରେ କ'ଣ ଏହା ଆମର ଶତ୍ରୁ ହେଇଯାଏ। ତାହେଲେ କେତୋଟି ପରିସ୍ଥିତି ଦେଖିବା, ସେଇଭଳି କ'ଣ ପରିସ୍ଥିତି ଆଲୋଚନା କରିବା। ଦେଖ, ଯେମିତି କେତେବେଳେ ବନ୍ଧୁ ହେଉଛି, ଏହା ଆମକୁ ଭୂମିରେ ଚାଲିବାରେ ସାହାଯ୍ୟ କରେ। ଆଉ ଯଦି ସେଇଟା କ'ଣ ହେଇଥାନ୍ତା, ଆଉଡ଼ା ଖାଉଡ଼ା ହେଇଥାନ୍ତା, ତାହେଲେ ଚାଲିପାରିନଥାନ୍ତେ। ଏହା କାନ୍ଥ ବିରୁଦ୍ଧରେ ସିଡ଼ି ସମର୍ଥନ କରିବାରେ ସାହାଯ୍ୟ। ମାନେ ଧର ଏଠି ଗୋଟେ କାନ୍ଥ ଅଛି, ତାହେଲେ ଏଠି ତୁମେ ଗୋଟେ ସିଡ଼ି ଦେବ, ତାହେଲେ ଏଠି ଯଦି ସ୍ଲିପ୍ ମାରିଯିବ, ତାହେଲେ ସିଡ଼ିରେ ଉପରେ ଆଉ ତୁମେ ଚଢ଼ିପାରିବ କି? ଚଢ଼ିପାରିବନି। ଆଉ ଗୋଟେ ଯେତେବେଳେ ଆମ ସହିତ ହାତକୁ ଆମେ ଘର୍ଷଣ କରିବା, ତାହେଲେ ତାପ ଉତ୍ପନ୍ନ ହେବାରେ ସାହାଯ୍ୟ କରୁଛି। ଯେତେବେଳେ ଧର ଟିକେ ଆକ୍ଟିଭ ହେବା ପାଇଁ ତୁମେ କ'ଣ କର, ହାତ ଦୁଇଟା ଘଷାଘଷି କର, ତାହେଲେ ତାପ ଉତ୍ପନ୍ନ ହେବ। ଆଉ ବସ୍ତୁ ଗୁଡ଼ିକ ନ ଖସଡ଼ି ଗଦା ଗଦା ହେଇ ରହିପାରେ। ଧର ତୁମେ ଗୋଟେ ଜିନିଷ ପକେଇବ, ଏ ଧର ଏଇଠି ଭୂଇଁରେ ପକେଇବ, ଯଦି ଏଇଟା ଯଦି ସ୍ଲିପ୍ ମାରନ୍ତା, ତାହେଲେ ଜିନିଷ ତ ନ ରହିକି ସେ ଏପଟ ସେପଟ ଚାଲିଯାଆନ୍ତା। ତାହେଲେ ଗଦା ଗଦା ହେଇକିରି ସେ ଆରାମସେ ରହିପାରୁଛି। ତୁମେ ଯେଉଁଠି ରଖିତେ ଚାହୁଁଛ ରଖିପାରୁଛ। ଯଦି କ'ଣ ହୁଅନ୍ତା, ସ୍ଲିପ୍ ମାରିଯାଆନ୍ତା, ତାହେଲେ କ'ଣ ହେବ? ତା କ'ଣ ଗଦା କରିପାରିନଥାନ୍ତ। ଆଉ ଘର୍ଷଣ ଯୋଗୁଁ ଯାନବାହନର ବ୍ରେକ୍ ସବୁ କାର୍ଯ୍ୟ କରେ। ଦେଖ, ବ୍ରେକ୍ ସାଇକେଲରେ ଧର ବ୍ରେକ୍ ରହିଛି, ବ୍ରେକ୍ ମାରିଲେ ଯାଇକି ତୁମେ ଯେଉଁଠି ଜାଗାରେ ଯାଇକରି ଠିଆ ହେଇତେ ଚାହୁଁଛ, ସେଠି ଠିଆ ହେଇପାରୁଛ। ନହେଲେ ତ ଯଦି ଯେଉଁ ଗତି କରୁଛ, ତାହେଲେ ସାଇକେଲରେ ଯାଉଛ, ହଠାତ୍ ଏଠି ଗୋଟେ କୁକୁର ସାମ୍ନାକୁ ଦୌଡ଼ି ଆସିଲା, ଯେଉଁ ବ୍ରେକ୍ ମାରିଲ ମାନେ ଘର୍ଷଣ ସୃଷ୍ଟି ହେଲା, ତୁମେ ଠିଆ ହେଇଗଲ। ଯଦି ବ୍ରେକ୍ ତୁମେ ମାରିନଥାନ୍ତ, ଘର୍ଷଣ ହେଇନଥାନ୍ତା, ତାହେଲେ ତୁମେ କୁକୁର କୁକୁଡ଼ି ଦେଇଥାନ୍ତ, କୁକୁର ତୁମକୁ କାମୁଡ଼ିଥାନ୍ତା। ଏହା ଆଉ ଗୋଟେ କ'ଣ, ଏହା ଆମକୁ ଭୂମିରେ ଚାଲିବାରେ ସାହାଯ୍ୟ କରେ, ତୁମେ ତ ଜାଣିଛ। ଆଉ ଘର୍ଷଣ ଯୋଗୁଁ ପୃଥିବୀରୁ ପହଞ୍ଚିବା ପୂର୍ବରୁ ଉଲ୍କା ଗୁଡ଼ିକ ବାୟୁମଣ୍ଡଳରେ ସବୁ ଜଳିଯାଏ। ଯଦି ତାର ଘର୍ଷଣ ହେଇନଥାନ୍ତା, ତାହେଲେ ଜଳି ନଥାନ୍ତା। ତାହେଲେ ତୁମେ ଏଇ ପଏଣ୍ଟ ଗୁଡ଼ାକ ଲେଖିଦେବ। ତାହେଲେ ଏଇଠି କ'ଣ ଘର୍ଷଣ ଆମର ବନ୍ଧୁ। ଠିକ୍ ଅଛି ପିଲାମାନେ, ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଦେଲେ। ଆଉ ତୁମ ଭାବୁଛି ତୁମେ ସବୁ ଭଲ ଭାବରେ ବୁଝିପାରୁଥିବ। ଆଉ ଯଦି କିଛି ତୁମ ମନରେ ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।